ବାସୀଙ୍କ ପାଇଁ ଏଇଟା ଗର୍ବ ଗୌରବର ଗୋଟେ ବଡ଼ ସୁଯୋଗ। ଯେଭଳି ଭାବରେ ଆମେ ମେଳା ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କଟକବାସୀ, କଟକର ଗୌରବ ହେଉଛି କଳା ସଂସ୍କୃତିର ସହର। ହଜାର ବର୍ଷର ଗୌରବକୁ ଆଧାର କରି ଏ କଟକ ସହର ଜାତୀୟ ସ୍ତରରେ ତା'ର ସ୍ୱତନ୍ତ୍ର ପରିଚୟ ନେଇଛି। ଆଜି ଆମେ ସାତସାହି କଟକ ନୃତ୍ୟ ଉତ୍ସବ 17 ବର୍ଷ ଅତିକ୍ରାନ୍ତ କରିବାକୁ ଯାଉଛି ଏବଂ ଆମେ ଏଇ ନୃତ୍ୟ ଉତ୍ସବ ଜାତୀୟ ମାନ୍ୟତା ସ୍ତରକୁ ଯାଇଛି। ଓଡ଼ିଶା କେବଳ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରୁ ଦୁଇ ପାଖାପାଖି 150 ପାଖାପାଖି ବିଭିନ୍ନ ଟ୍ରୁପ୍ ସେଥିରେ ଯୋଗ ଦେଉଛନ୍ତି। ବିଶିଷ୍ଟ କଳାକାର, ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଇଟା ଗୋଟେ କଲଚରାଲ ଫେଷ୍ଟିଭାଲର ସୁଯୋଗ ଆମ ପାଇଁ ତିଆରି କରିଛି। ତା ସହିତ 200 ପାଖାପାଖି ଷ୍ଟଲ୍, ବିଭିନ୍ନ ବାଣିଜ୍ୟିକ ଷ୍ଟଲ୍ ସେଥିରେ ରହିବ ଏବଂ ସେଥିରେ ଆମ SHG ମାଆମାନଙ୍କର ଷ୍ଟଲ୍ ବି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ, କଲଚର ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତ ପ୍ରକାର କୋଅପରେସନରେ ଆମେ ଏହାକୁ ମିଳିତ ଭାବରେ କରୁଛୁ। ଏହି ସାତସାହି ନୃତ୍ୟ ଉତ୍ସବ ଜାତୀୟ ନୃତ୍ୟ ଉତ୍ସବରେ ପରିଣତ ହେଇଛି। ତା ସଙ୍ଗେ ସଙ୍ଗେ ଏଇଟା ଆସନ୍ତା ମଇ ମାସ 13 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ କଟକର ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆରେ ମହା ସମାରୋହରେ ଚାଲିବ। ସହରବାସୀ, ରାଜ୍ୟବାସୀ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତୁ, ଉପଭୋଗ କରନ୍ତୁ। ଆମ କଟକର କଳା କୌଶଳ, ଆମ ରାଜ୍ୟର ଗର୍ବ ଗୌରବ ପରିଚୟ ଆକୁ ଆଗକୁ ବଢ଼ିବାରେ ସାହାଯ୍ୟକାରୀ ହେବ। ଆ ସଙ୍ଗେ ସଙ୍ଗେ ଗୋଟେ ନୂଆ ପ୍ରେରଣା ଦିଆହେଉଛି, ଯେଉଁମାନେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସମାଜ ସେବା କୁହନ୍ତୁ, ଡାକ୍ତରୀ ସେବା କୁହନ୍ତୁ, ଆଇନ ସେବା ହୁଅନ୍ତୁ, ଯେଉଁମାନେ ମାନେ ସେବା କାର୍ଯ୍ୟରେ ନିଜକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ସବୁ ସ୍ତରର ଲୋକଙ୍କୁ। ତା ସଙ୍ଗେ ସଙ୍ଗେ ଏଇଟା କ୍ୟାନ୍ସର ଏବଂ ସେଥିରେ ତିନି ଚାରିଟା ମୁଖ୍ୟ ଯେଉଁମାନେ ବ୍ୟାଧିରେ ଆମ ବିଭିନ୍ନ ସମ୍ପ୍ରଦାୟ ସାମିଲ ହେଉଛନ୍ତି, କ୍ୟାନ୍ସର, ଥାଲାସେମିଆ ରୋଗୀ, ଭିନ୍ନକ୍ଷମ, ଅନାଥ ଶିଶୁ, ସେମାନଙ୍କୁ ପୁରସ୍କୃତ କରି ଆଉ ଗୋଟିଏ ପ୍ରେରଣାର ଉତ୍ସ ହେବ। ସମସ୍ତେ ଏଥିରେ ସହଯୋଗ ହାତ ବଢ଼ାନ୍ତୁ, ଆଗକୁ ଆସନ୍ତୁ, ଅଂଶଗ୍ରହଣ କରନ୍ତୁ, ଦେଖନ୍ତୁ ସାତସାହି ଜାତୀୟ ନୃତ୍ୟ ଉତ୍ସବ କିଭଳି ଭାବରେ ଏକ ପ୍ରେରଣାଦାୟକ ସମ୍ପ୍ରତି ସମସ୍ତେ କରିପାରୁଛି ଏବଂ ଏହି ପ୍ରକ୍ରିୟାରେ ଆମେ ଆଗକୁ ଯିବା। ଇଏ ହେଉଛି ଆଜି ଦିନରେ ବଡ଼ ଆହ୍ୱାନ। ଆମେ ସମସ୍ତେ ସାତସାହି ଜାତୀୟ ନୃତ୍ୟ ଉତ୍ସବରେ ଅଂଶଗ୍ରହଣ କରିବା, ଉପଭୋଗ କରିବା, ଆଗକୁ ନେବା ବି ସାହାଯ୍ୟ କରିବା।
ମେ 13ରୁ ଯେଉଁ ବାଣିଜ୍ୟ ଓ ସାଂସ୍କୃତିକ ମେଳା ଆରମ୍ଭ ହେଉଛି, ମେ 15ରୁ ସାଂସ୍କୃତିକ ମେଳା ଆରମ୍ଭ ହେଉଛି ସାତସାହି ନୃତ୍ୟ ଉତ୍ସବ। ଆକୁ ଭାରତ ଜାତିସଂଘ ଆକୁ ଗୋଟିଏ ପ୍ରକାର ସହଭାଗିତାର ମାନ୍ୟତା ଦେଉଛି, ଏଥିପାଇଁ ଯେ ଏଇ ଗୋଟେ ନିଆରା ମେଳା, ଯାହାକି କେବଳ ବାଣିଜ୍ୟ ଏବଂ ମଞ୍ଚ କଳାକାରକୁ ଦେଇନଥାଏ ଏବଂ ବିଭିନ୍ନ ବିଭାଗର ଲୋକମାନଙ୍କୁ ଏଥିରେ ପ୍ରୋତ୍ସାହନ, ପ୍ରତିଭାମାନଙ୍କୁ ଏଥିରେ ସମ୍ମାନିତ କରାଯାଇଥାଏ। ତା ବ୍ୟତୀତ ଯେଉଁ ଥାଲାସେମିଆ, କ୍ୟାନ୍ସର ପେସେଣ୍ଟ ଏବଂ ଅର୍ଫାନେଜ୍ର ଯେଉଁ ରୋଗୀମାନଙ୍କୁ ଯେପରି ଭାବରେ ଆର୍ଥିକ ସାହାଯ୍ୟ କରାଯାଇଥାଏ, ଏହା ଗୋଟିଏ ବଡ଼ ମାନବିକତାର କାମ। ଏପରି ଗୋଟିଏ ଏଣ୍ଟରଟେନମେଣ୍ଟର ସ୍ଥାନରୁ ଆୟ ଉପାର୍ଜନ କରି ତାକୁ ଏପରି ଦୁରାଧ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ ଲଗାଇବା ଗୋଟିଏ ବିରଳ କଥା। ୟାକୁ ନେଇକି ଭାରତୀୟ ଜାତିସଂଘ ଏଥିପାଇଁ ଏ ମେଳାକୁ ତାର ସହଭାଗିତାର ମାନ୍ୟତା ଦେଇଛି ଏବଂ ଆମେ ଆଶା କରିବା ଯେ ଏହିପରି ଭାବରେ କାର୍ଯ୍ୟକ୍ରମ ଆଗକୁ ବହୁତ ଉନ୍ନତି କରିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।